ଫ୍ରେଣ୍ଡସ୍, ବୋଉ ସବୁବେଳେ କହୁଛି କି ଟେନସନ୍ କେବେ ବଞ୍ଚିଥିଲା ଯାଏଁ ଯିବନି, ମା ହେଇଛି ବୋଲି। ତ ମୁଁ ସବୁବେଳେ ଗୋଟେ କଥା କୁହେ, ଦି ଝିଅ
ଅଙ୍କଲ, ଏଇଠି ଅଙ୍କଲ ବସିବେ।
ଆପଣଙ୍କ ପତ୍ରଟା ନେଇକିରି ପଳେଇ ଆସିଥାନ୍ତି।
ଶୁଭମ ଭବତୁ, ଯାହା ହଉଛି ଭଲ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ତ ଆଜି ଆମେ ପୁଣି ସେ ଆଣ୍ଟିଙ୍କ ଘରକୁ ଆସିଛୁ। ଆଣ୍ଟି ଆଜି ଖାଇବାକୁ ଡାକିଥିଲେ ଆମମାନଙ୍କୁ। ତ ମୋତେ କହୁଥିଲେ ଅଲଗା ଦିନ ଆସିବା ପାଇଁ, ବଟ୍ ମୁଁ କହିଲି କି ନାଇଁ ଆଣ୍ଟି, ଆଜି ମୁଁ ସୋମବାର ହିଁ ଆସିବି, କାରଣ ଆଣ୍ଟି ହବିଷ ଡାଲମା ଏମିତି କରିବେ, ତ ମୋତେ ଟିକେ ଭଲ ଲାଗେ ଏମିତି ଖାଇବା ପାଇଁ। ତ ମୁଁ ହବିଷ ଡାଲମା ବହୁତ ଦିନ ହେଲାଣି ଖାଇନି। ମୋ ଜେଜେମା ବନେଇଥିଲା ଯେତେବେଳେ, ମୁଁ ସେତେବେଳେ ଖାଇଥିଲି, ମୁଁ ଆଉ ଖାଇନଥିଲି। ତ ମୁଁ ଆଜି ଆଣ୍ଟିଙ୍କୁ କହିଲି, ଆଣ୍ଟି, ମୁଁ ସୋମବାର ହିଁ ଆସିବି କହିଥିଲି। ତ ଆଣ୍ଟି ଆଜି ହବିଷ ଡାଲମା ଆଉ କ'ଣ କ'ଣ କରୁଛନ୍ତି। ମୁଁ କହିଲି ଆପଣ କରିନଥିବେ ରୋଷେଇ, ମୁଁ ତାର ଭିଡ଼ିଓ ବନେଇବି। ତ ଆଣ୍ଟି ଆଜି ବନେଇବାକୁ ଯାଉଛନ୍ତି, ତ ଚାଲନ୍ତୁ ମୁଁ ତାର ଭିଡ଼ିଓ କରିବି। ତ ଯେଉଁମାନେ ଜାଣିନାହାନ୍ତି ହବିଷ ଡାଲମା କେମିତି ହୁଏ, ସେଇ ନର୍ମାଲ୍ ପ୍ରୋସେସ୍ ହିଁ ଥାଏ। ତ ଭାତ, ଡାଲମା, କଦଳୀ ଭଜା, ଏଗୁଡ଼ା ସବୁ କ'ଣ କ'ଣ କରୁଛନ୍ତି। ତ ମୁଁ କହିଥିଲି ଚାଲନ୍ତୁ ମୁଁ ତାର ଭିଡ଼ିଓ କରିବି। ତ ବାବା ଆଉ ବାପା ବି ଯାଇଥିଲେ ବାପାଙ୍କର ପାସପୋର୍ଟ କାମ ପାଇଁ। ବାପାଙ୍କର ପାସପୋର୍ଟ। ଆସନ୍ତୁ ବାପା। କୁକୁରକୁ ତାଲା ମାରିକି ରଖାହେଇଛି, ଆପଣଙ୍କ ପୁଅ ପଶିବ ଆପଣଙ୍କୁ ଲାଗୁଛି? ତ ହେଇଗଲା ପାସପୋର୍ଟ କାମ? କେବେ କ'ଣ ହେଲା? Okay. ତ ବାପାଙ୍କର ପାସପୋର୍ଟ କାମ ପାଇଁ ବାବା ପୁରା ଜୋରସୋର ଲାଗିଥିଲେ। ବାପାଙ୍କର ଟିକେ ଆଧାର କାର୍ଡ଼ରେ ଭୁଲଭାଲ ଥିଲା, ତ ସେଥିପାଇଁ ଆମମାନଙ୍କୁ ବହୁତ ଟାଇମ୍ ଲାଗିଲା। ତ ଏବେ ପାସପୋର୍ଟ କାମ ଆଜି ସବୁ ହେଇକି ଆସିଛି। 2-3 ଦିନ ଆସିଯିବ ବାପା ପୋଲିସ ଷ୍ଟେସନକୁ। ଓ, ଅନୁଗୁଳ ପୋଲିସ ଷ୍ଟେସନ ଆସିବ। ଆଜ୍ଞା। ରାଉରକେଲାରେ ଥିଲେ ରାଉରକେଲାରେ ଦେଇ ଦେଇଥାନ୍ତେ। ଓ, ଆଡ୍ରେସ୍ ସବୁ ଅନୁଗୁଳ ରହିଲା ବୋଲି ନାଇଁ। ତ ସେ ଚାଲନ୍ତୁ। ହଁ, କକା ଅଛନ୍ତି।
ପିଣ୍ଟୁ।
ଆପଣଙ୍କ ପ୍ରେଜେନ୍ସ ଦରକାର ନାହିଁ ନା? ତ ଆମେ 2-3 ଦିନ ଭିତରେ କେମିତି ଯିବା? ହଉ, ଦେଖିବା। ହଁ।
ନହେଲେ ତାକୁ କହିଦେଲେ।
ରଖିଥିବ, ଆମେ ଯାଇକି ନେଇକି ଆସିବା। ଆଉ ଥିବ, ଆମେ ଯାଇକି ନେଇକି ଆସିବା। ହଁ।
ଏଇ ସପ୍ତାହରେ।
ହଁ, ଆମେ ଯେଉଁଦିନ ଯିବା ନେଇକି ଆସିବା।
ଅନ୍ୟାନ୍ୟ କାମ ଟିକେ ସାରିଲେ ଯିବେ ଆଉ।
ଆଜ୍ଞା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆଣ୍ଟି ଏଇଠି ଚାଉଳ ନେଇଥିଲେ ଭାତ ପାଇଁ। ବାକି ଏଇଠି କଦଳୀ, ସାରୁ ଆଉ ଓଉ, ଅଦା ନେଇଛନ୍ତି, ତାକୁ ଗ୍ରେଟ୍ କରିବେ। ଯେଉଁ କୋରା ନଡ଼ିଆ ନିଆହେଇଛି, ବାକି ମୁଗ ଡାଲି ନିଆହେଇଛି, ସିଝା କଦଳୀ ନିଆହେଇଥିଲା। ସିଝା କଦଳୀଟା କଦଳୀ ଭଜା ପାଇଁ, ବାକି ଏତିକି ସବୁ ଡାଲମା ପାଇଁ ନିଆହେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଡାଲମାର ପ୍ରୋସେସଟା, ଠିକ୍ ଅଛି? ଡାଲମା ପାଇଁ ପାଣି ଗରମ ହେଇସାରିଲାଣି। ଆଣ୍ଟି ଏଇଠି ଏବେ 250 ଗ୍ରାମ ଡାଲି ପକେଇଲେ, ମୁଗ ଡାଲି ପକେଇଲେ। ଡାଲି ଫୁଟି ସାରିଲା ପରେ ଆମମାନେ ବାକି ପରିବା ପକେଇବା। ଏଥିରେ ସ୍ୱାଦ ହିସାବରେ ଲୁଣ ପକେଇଲେ ଆଉ 2 ଟେବଲ୍ ସ୍ପୁନ୍ ଏଇଠି ଚିନି ପକେଇଲେ।
ତ ମୋ ବୋଉକୁ ମୁଁ କେବେ ଆପଣମାନଙ୍କୁ ଦେଖେଇନି। ତ ଇଏ ହେଉଛି ମୋ ବୋଉ, ଯାହା ପାଇଁ ମୁଁ ବହୁତ ଟେନସନରେ ରୁହେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କାନ୍ଦୁଥାଏ, ତା ଦେହ ଖରାପ କହିକି ସବୁବେଳେ ଚିନ୍ତାରେ ରହୁଥାଏ। ତ ଅଯଥା ଟେନସନ ନା, ଆଣ୍ଟି କହିବେ।
ଇଏ ଅଯଥା ଟେନସନ ନଉଛନ୍ତି।
ଆଣ୍ଟି ଅଯଥା ଟେନସନ ନଉଛି କି ନାଇଁ ବୋଉ? ଆଣ୍ଟି ସବୁବେଳେ କୁହନ୍ତି ଦି
ବୋଉଙ୍କର ସବୁ କାମ ଛିଡ଼ିଗଲା ପରେ ବି ଅଯଥା ଟେନସନ। ଆମ ଭଳିଆ ଟେନସନ ହେଲେ ବୋଉ ଫ୍ଲାଟ।
ହଁ, ସେଇଆ। ଦେଖନ୍ତୁ ଆଣ୍ଟି ଏଇଟା ଭ୍ରୂଣ ପାଇଁ ଖାଇବା ବନଉଛନ୍ତି ନା? ଆଗ ଆଣ୍ଟି ଭ୍ରୂଣକୁ ଖାଇବା ପାଇଁ ଦିଅନ୍ତି, ତାପରେ ବାକି ଯିଏ ଖାଉଛ ଖାଅ।
ଶୁଣ ହେ, ଯେତେ ହେଲେ ମା, ତାର ଟେନସନ ମାନେ ବଞ୍ଚିଥିଲା ଯାକ କେବେ ଯିବନି।
ସେଇଟା ବି ସତ କଥା।
ଯେ ତୋର କି ଟେନସନ ବୋଉ, ତୁ କହ।
ଏବେ କିଛି ଟେନସନ ନାହିଁ।
ତ ଫ୍ରେଣ୍ଡସ୍, ବୋଉ ସବୁବେଳେ କହୁଛି କି ଟେନସନ୍ କେବେ ବଞ୍ଚିଥିଲା ଯାଏଁ ଯିବନି, ମା ହେଇଛି ବୋଲି। ତ ମୁଁ ସବୁବେଳେ ଗୋଟେ କଥା କୁହେ, ଦି ଝିଅଙ୍କୁ ବାହାଘର କଲା, ଦି ଝିଅ ଭଲ ଜାଗାରେ ରହିଲେ, ଦି ଜୋଇଁ ସବୁବେଳେ କୁହେ ମୋ ଦି ଜୋଇଁ ବହୁତ ଭଲ, ବଟ୍ ଏତେ ଟେନସନ୍ କ'ଣ ପାଇଁ?
ଦି ସମୁଦି ଘର ଭଲ।
ଦିଟା ବି ସମୁଦି ଘର ବି ବହୁତ ଭଲ।
ଭଲ।
ତ ତୁ କ'ଣ ପାଇଁ ଏତେ ଟେନସନ୍?
ଆରେ ଟେନସନ ନାହିଁ, ତୁମେ ମାନେ ଯେତେ ହେଲେ ମୁଁ ମାନଙ୍କର ଦୂରରେ ଅଛ।
ଦୂରରେ ଅଛନ୍ତି।
ଦୂରରେ ଅଛନ୍ତି, ହଁ।
ତୁ ମୁଁ ଯଦି ପାଖରେ ଆସିବି, ତୁ ଆସିକି ରହିବୁ?
ପାଖରେ ଆସିଲେ ବାବାଙ୍କ ରିଟାୟାର୍ଡ ହେଲା ନା।
ଦେଖନ୍ତୁ, ମୋ ପାଖରେ ଆସିକି ରହିଲେ ବି ସେ ରହିବନି। ସେଟା ବି କହିବ କି ରିଟାୟାର୍ଡ ହେଲା ପରେ, ବଟ୍ ଫିର୍ ବି ସେ ଟେନସନ୍ ନଉଥିବ। ସେ ଟେନସନ୍ ନେଇ ନେଇ ହିଁ ତା ଦେହ ଏତେ ଖରାପ ହଉଛି। ଆଣ୍ଟି, ଭ୍ରୂଣର ଖାଇବାରେ ଆପଣ ଚିକେନ ସେ ସୋମବାର ହଉ, ମଙ୍ଗଳବାର ହଉ, ଯାହା ବି ହଉ, ଚିକେନଟା ତାର ମିଶିବ।
ମିଶିଲା। ଯାହା ହେଲେ ବି ସେ ତାର ଚିକେନ ଖାଇବ। ଆଜି ଟାଇମ୍ ସିଏ 12:45ରୁ ପଳେଇ ଆସେ ଖାଇବାକୁ।
ଚିକେନ କି?
ଆଜି କବାଟ ଦିଆହେଇଛି, ଆଜି ତାକୁ ନିଦ ହେଇଯାଇଛି। ତ ଏଠି ପକେଇଦେଲି ସାରୁ ଆଉ କଦଳୀ ହେଲା।
ଡାଲି ହେଇଗଲା?
ଡାଲି ଫୁଟିଲା ପରେ ସାରୁ ଆଉ କଦଳୀ ପକେଇଦେବ।
ସେଇ ଯୋଉ କଦଳୀ ବି ଅଛି ଆହୁରି ଏତେ।
ସେଇଟା ଭଜା ହବ। ଏଟା ନଡ଼ିଆ ପକେଇବ ଟିକେ।
ହଁ।
ଜଲ୍ଦି ହବ ଭଜାଟା।
ଆଉ କଦଳୀ ଭଜା ପାଇଁ ଆଣ୍ଟି କ'ଣ କରୁଛନ୍ତି, ତେଲରେ ଏଇ କଦଳୀକୁ ସିଝେଇକି ରଖିଦେଇଥିଲେ ଲୁଣ ହଳଦୀ ଦେଇକି। ସେଇଟା ଭଲସେ ସିଝି ଯାଇଥିଲା। ଖାଲି ଜଷ୍ଟ ତେଲ ପକେଇକି କଦଳୀ ଭଜା କଦଳୀଟାକୁ ସେଠି ପକେଇକି ଜଷ୍ଟ ମିକ୍ସ କରିନେଉଛନ୍ତି। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଣ୍ଟି ଗୋଟେ ଚାଉଳ ଚୁନା କରିଛନ୍ତି, ସେ କଦଳୀ ଉପରେ ପକେଇଥିଲେ, ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଠି ଶାଗ ବନେଇବା ପାଇଁ ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଲେ, ସେଥିରେ ଆଳୁ ବାଇଗଣ ପକେଇକି ଶାଗଟା ହେଇଥିଲା, ତ ବହୁତ ବଢ଼ିଆ ହେଇଥିଲା। ଆଉ ସେଥିରେ ଲାଷ୍ଟରେ ଆଣ୍ଟି କ'ଣ କରିଥିଲେ କହିଲେ, ନଡ଼ିଆ କୋରା ବି ଟିକେ ପକେଇଥିଲେ, ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା।
ଦେଖନ୍ତୁ, ସେ କଦଳୀଟା ଭଜା ହେଇଗଲାଣି। ଆଉ ଆଣ୍ଟି ଏବେ ସେ ଯେଉଁ ଚାଉଳ ଗୁଣ୍ଡାକୁ, ଚାଉଳକୁ ଚୁନା କରି ରଖିଲେ ନା, ଏବେ ସେଇଟା ପକେଇଲେ। ଏବେ ଏମିତି କରିଦେଲେ ଆଣ୍ଟି, ଖାଲି କଡ଼କଡ଼ ଲାଗିବ ସେଟା ନା।
ନାନୀ, ତମର ପାଣି କେତେବେଳେ ଅଛି?
4ଟା।
ଟିକେ ଖାଲି ସେଠି ଲଙ୍କାଗୁଣ୍ଡ ପକାଇଲା ପରେ ତାକୁ ଆଣ୍ଟି ଭଲସେ ମିକ୍ସ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ, ତ କଦଳୀଟା ବହୁତ ବଢ଼ିଆ ହେଇଥିଲା କଦଳୀ ଭଜାଟା। ଦିନେ ମୁଁ ମୋ ଚ୍ୟାନେଲରେ ଏଇ ରେସିପିଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଭ୍ରୂଣ ଭୁକିଲା। ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କି ବହୁତ ଜଣ ସବସ୍କ୍ରାଇବର୍ସ ମାନେ ଆମମାନଙ୍କୁ ଦେଖା କରିବେ କହୁଛନ୍ତି, କିନ୍ତୁ ଏ ପାପୁନ ବି କହୁଥିଲେ କି ଏବେ ଯେଉଁ କରୋନା ଟାଇମ୍ ନା, ତ ବହୁତ ଜଣ ଲୋକ ଆସିଲେ ଆମେ ଗେଟ୍ ଟୁଗେଦର୍ କଲା ବେଳକୁ ନା, ମୁଁ ଭାବୁଥିଲି କି କିଛି ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ, କିନ୍ତୁ ଏଇଟା କରୋନା ଟାଇମ୍, ତ ସେଥିପାଇଁ କାଳେ ଯଦି ମୁଁ କିଛି ବହୁତ ଜଣ ଲୋକଙ୍କୁ ଏକାଥରେ ଡକେଇବି ଆଉ ମିନିମମ୍ 50-100 ପାଖାପାଖି ଲୋକ ହେଇଯିବେ, କିଛି ନାହିଁ, ସେମିତି ପ୍ଲେସ୍ ଅଛି, ଆମମାନେ ଫୁଡ଼୍ କୋର୍ଟରେ ଦେଖା କରିପାରିବା ଆମ୍ବାଗାନରେ। ବଟ୍ କଥା ଏହା ହେଲା କି ପୋଲିସ ପରମିସନ୍ ଦେବେନି ଆମମାନଙ୍କୁ। ପୋଲିସ ପରମିସନ୍ ନେଇକି ହିଁ ମୁଁ କିଛି ଗୋଟେ ପ୍ଲାନ୍ କରିଥାନ୍ତି ଭାବୁଥିଲି, ବଟ୍ କରୋନା ଟାଇମ୍ ବୋଲି ବାବା କହୁଛନ୍ତି ଏବେ ପୋଲିସ ପରମିସନ୍ ମିଳିବନି ଆଉ ଗେଟ୍ ଟୁଗେଦର୍ କରିବା ଠିକ୍ ନୁହଁ ଏଇ ଟାଇମ୍ ବେଳକୁ। ତ ସେଥିପାଇଁ ମୁଁ ଆମମାନେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ।
ନେକ୍ସଟ ଥର, ନେକ୍ସଟ ଥର।
ତ ଆପଣମାନେ ଯଦି ଆମମାନଙ୍କୁ କେଉଁଠି ଦେଖା କରୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଆମମାନଙ୍କୁ ଆସିକି ଦେଖା କରିବେ।
ହଁ, ଆପଣମାନେ ଆସିକି ଦେଖା କରନ୍ତୁ।
କାରଣ ବହୁତ ଜଣ କମେଣ୍ଟ ଦେଉଛନ୍ତି, ଜିଜୁ, ଆମେ ଭାବିଲୁ କି ଆପଣ କଥା ହେବେନି, ସେଥିପାଇଁ ଆମେ ଗଲୁନି।
ହଁ,
ସେମିତି କିଛି ବି ନାହିଁ।
ସେମିତି କିଛି ବି ନାହିଁ।
ଆଜି ମୁଁ ଯାହା କେବଳ ଆପଣମାନଙ୍କ ପାଇଁ। ଯେଉଁଠି ବି ଆପଣମାନେ ମୋତେ ଦେଖା ହେବେ, ଆସିକି ପଚାରି ପାରିବେ। ବହୁତ ଜଣ ଏମିତି ପଚାରି ସାରିଲେଣି, ଦେଖା ହେଇକି କଥା ହେଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଯଦି କିଛି ଦେଖୁଛନ୍ତି ମୋତେ କେଉଁ ଜାଗାରେ, ଆପଣମାନେ ନିହାତି ଆସିକି ମୋ ସହିତ କଥା ହେବେ, ଆମମାନେ ସେମିତି କଥା ହେଇପାରିବା। ଯଦି ଆପଣମାନେ ମୋତେ ସଜେଷ୍ଟ କରନ୍ତୁ, ଦେଖନ୍ତୁ, ଯଦି ଆପଣମାନେ ସଜେଷ୍ଟ କରିପାରିବେ, ଦିଦି ଆମେ ଏଇ ଜାଗାରେ ଦେଖା କରିପାରିବା କି କ'ଣ।
ନାଇଁ ନାଇଁ, ଗ୍ୟାଦରିଂ କରିବା ଠିକ ହବନି।
ଗ୍ୟାଦରିଂ କରିବା ଠିକ୍ ହେବନି, ତ ସେଥିପାଇଁ
ଆପଣ ଯୋଉଠି ବି ଦେଖୁଛନ୍ତି, ଆପଣ ଆପ୍ରୋଚ୍ କରି କଥା ହେଇପାରିବେ, କୌଣସି ପ୍ରୋବ୍ଲେମ ନାହିଁ।
ତ ପ୍ଲିଜ୍ ସରି, ନେକ୍ସଟ ଟାଇମ୍ ଆମେ ପୁଣି ଆସିବୁ ମାଆଙ୍କ ବର୍ଷିକା ବେଳକୁ। ଯେତେବେଳେ ଆସିବୁ ସେଇ ଟାଇମ୍ ବେଳକୁ କରୋନା ମୋତେ ଲାଗୁଛି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ବାହାରି ଯାଇଥିବ ଆଉ ସବୁ ଠିକ୍ଠାକ୍ ହେଇଯାଇଥିବ ଭଗବାନଙ୍କ ଦୟାରୁ, ତ ଆମମାନେ ପୁଣି ଦେଖା କରିବା, ଠିକ୍ ଅଛି? ସବୁ ଖାଇ ପକାଅ।
ଖାଇବ।
ଅଙ୍କଲ ବସିବେ ବା।
ହେଇଗଲା, ଷ୍ଟାର୍ଟ।
ଶୁଭମ
ଏ ତମେ ଆସୁନ।
ଅଙ୍କଲ, ଏଇଠି ଅଙ୍କଲ ବସିବେ।
ଆପଣଙ୍କ ପତ୍ରଟା ନେଇକିରି ପଳେଇ ଆସିଥାନ୍ତି।
କେବେ ନୁହେଁ, ଶୁଭମ ଭବତୁ, ଯାହା ହଉଛି ଭଲ ହେଇଛି।
ଏଟା କାଢିଦବା କିରେ? ଏ ପ୍ଲେଟ୍, ଏଇ ଡାଲମା ଫାଲମା ଗୁଡାକ।
ହଁ, କାଢ଼ିଦିଅ।
ସେମିତି ଯାଅ। ବାସ୍ନା କମ୍ପୁଛି।
ହୁଁ, ସେ ଘିଅଟା।
ବାବା, କେମିତି ଲାଗୁଛି?
ଯୋଉ କ୍ଷୀରଟା କାଲି ମରିଗଲାନି।
ଏକ୍ସେଲେଣ୍ଟ।
ଘିଅଟା ପୁରା ବାସ୍ନା ଯେ ବାସ୍ନା ହଉଛି। ତୁ ଖାଉ ଘିଅ?
ହୁଁ।
ମୁଁ ତ ଖାଏନି ବାପା।
ଏଇ ଯୋଉ ଘିଅ, ଏଇ ଘିଅଟା ଯୋଉ
ଆଜି ଇଏ ଖୁସି ହେଇଯିବେ ଖାଇକି ଘିଅ।
ମତେ ଭଲ ଲାଗେ ଭାଇ।
ନିଆଯାଏ, ଖାଅନି?
ନା, ମୁଁ ଜମା ନାହିଁ। ଇଏ ଖାଆନ୍ତି, ମା ଯୋଉ ବନେଇକି ଦିଅନ୍ତି। ମୁଁ କେବେ ଖାଇନି, ସବୁ ସେ ଖାଆନ୍ତି।
ଘିଅ ଖାଇବା କଥା ନା ଆଉ।
ଘିଅ ଖାଇବେନି, ଭଲ ଜିନିଷ କିଛି ଖାଇବେନି।
ଲିକି ଖାଉନଥିଲା, ଲିକି ନା, ଲିକି ଘିଅ ଖାଉନଥିଲା, ଏବେ କିନ୍ତୁ ଘିଅ
ଖାଇବା
ଟୋଟାଲ ଘରେ ଭଲ ଜିନିଷ କିଛି ଖାଇବେନି।
ଖାଉଛି।
ଘିଅ ଖାଇବନି ଆଉ କଣ ଖାଇବ?
ନା,
ନା।
ଲିକି ଘିଅ।
ଘିଅ ଭଳିଆ ଜିନିଷ ଯଦି ନ ଖାଇବ।
ଜିନିଷ ବି ଖାଇବନି।
ଅଙ୍କଲ ବସନ୍ତୁ ଆପଣ।
ଘିଅ ଖାଇବେନି, ବିହାରୀ ମାନେ ନ କରେ ଗୁପଚୁପ ଖାଇବେ।
ରୁହ ନା।
ଏ ହେ, କଣ ଘିଅ ନ ଖାଇ କଣ ଖାଇବୁ?
ଏଡ଼େ ବଡ଼ ନ କରେ ଗୁପଚୁପ ଖାଇବେ।
ଆଉ ସେ ସମୟ ଏ ସମୟ ସେଗୁଡ଼ା କୁହନ୍ତି।
ଠିକ ଠିକ।
ବା।
ଆଣ୍ଟି, କେତେ ପଡ଼ିଲା ଏଇ ନାଇଟି ଗୁଡ଼ା ଦେଖନ୍ତୁ?
ନଣନ୍ଦ ଝିଆରୀ। 150 ଟଙ୍କା।
150 ଟଙ୍କା। 150ରେ କେତେ ବଢ଼ିଆ ହେଇଛି ନା? ଟିକେ ଖୋଲିଲେ ଦେଖନ୍ତୁ ଫ୍ରେଣ୍ଡ, 150 ଟଙ୍କାରେ ନାଇଟି କେତେ ବଢ଼ିଆ ହେଇଛି।
ଆରେ ଦେଖୁନୁ, ଏଇଟା ପିନ୍ଧିଛୁ ମୁଁ।
ୱାଓ, ମସ୍ତ ହେଇଛି। ଛୋଟ ସାଇଜ୍ ମିଳିବ? ମୁଁ ଟିକେ ନେଇକି ଯାଆନ୍ତି।
କାଟିଲୁ।
ତମେ ତ ଏଇଟା ହିଁ ପିନ୍ଧୁଛ ବୋଧେ ସେମିତିଆ? ନା ନା, ଡିଜାଇନ୍ ଅଲଗା ଅଛି।
ନା, ଏଇଟା ଅଲଗା। ଏଇଟା ଅଲଗା ୱାନ୍ ପିସ୍ ବାଲା ଏଇଟା।
ୱାନ୍ ପିସ୍ ମାନେ
ଲମ୍ବା ବହୁତ।
ବହୁତ ଲମ୍ବା। ଆଉ ଏଇଗୁଡ଼ା ବି ତ ଲମ୍ବା ସବୁ।
ଏଇଟା ସେଇଟା ଏମିତିଆ ଷ୍ଟାଇଲ, ଏଇଟା ଅଲଗା ପର୍ତ୍ତନ ଷ୍ଟାଇଲ।
ଓହୋ, କାହାକୁ ପଠେଇବ ସବୁ?
ନାଇଁ, ମୋଠୁ ଦେଖିକି ସମସ୍ତେ ମାଗିଛନ୍ତି, ନଣନ୍ଦ ମାଗିଛନ୍ତି, ଏ ନଣନ୍ଦକୁ ଦେଇଛି, ନଣନ୍ଦଙ୍କୁ ଝିଆରୀକୁ ସବୁ ମାଗିଛନ୍ତି ତ।
ଓହୋ।
ଓହୋ, ଶସ୍ତା ଅଛି ବୋଲି।
ହଁ।
150 ଟଙ୍କାରେ ଆଜିକାଲି ରୁମାଲ ମିଳୁନି।
ତାପରେ କ୍ୱାଲିଟି ବି ଭଲ ପଡୁଛି, କଲର ବି ଛାଡୁନି।
ହଁ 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 ସେଇଆ।
ତ କଣ ପାଇଁ ପିନ୍ଧିବନି ବେକାର? 250, 300, 400, 500 ଟଙ୍କା ଦେଇକି ନାଇଟି କିଣିବ କହିଲୁ?
ମୁଁ ତ କିଣିଥିଲି ଆଙ୍କ ଅନୁଗୁଳରେ ଗୋଟେ ରାତିରେ ପିନ୍ଧିକି ଶୋଇବା ପାଇଁ।
500।
ଗାଁରେ ତ ଦିନ ସାରା ଶାଢ଼ୀ ପିନ୍ଧେ, ରାତିରେ ପିନ୍ଧିକି ଶୋଇବା ପାଇଁ ଶାଶୁ କହିଲେ ତୁ ଏଇ ନାଇଟି ଗୋଟେ କିଣିଦେ, 500 ଟଙ୍କା ନେଲା।
500।
500 ଟଙ୍କା ଦେଇ ସେମାନେ ସବୁ ସେଇଥିପାଇଁ ସେମାନେ ସବୁ କହୁଛନ୍ତି ତମେ ଏଇଠୁ ପଳେଇଛ ତ।
ସେ ନାଇଟ୍ର ମୁଣ୍ଡ ଉଣ୍ଡି ନାହିଁ। ମୁଁ ଏଇଠୁ 2ଟା ନେଇଯିବି ତାହେଲେ।
ଏଇଟା ହେଉଛି ଫ୍ରେଣ୍ଡସ୍ କାନ୍ଧିଆ। ଏଇଟା ମୋ ମାର ବହୁତ ଫେଭରାଇଟ୍। ଆଉ ଗୋଟେ ଧନିଆ ଚଟଣି ଇଏ କରୁନି। ମୁଁ କହିଲି ଆମ ଧନିଆ ପତ୍ର ଗୁଡ଼ା ପଚି ଯାଉଛି, ଧନିଆ ଚଟଣି ମା ଥିଲାବେଳେ ପଚାରିକି କରିବାର ଥିଲା। ମୁଁ ଟିକେ ହଁ ମାଉସୀ ମିଶିକି ଦଉ ଖାଇଦିଅ।
ମୁଁ କରିଦେଇଥିଲି, ପକେଇଦେବି।
ମାଉସୀ ନା ଆଣ୍ଟି କେତେବେଳେ କ'ଣ ଡାକୁଛନ୍ତି ମତେ। ଜମା ଘିଅ ପକେଇବୁନି ରେ। ମତେ ଟିକେ ଦବ ସେ ଚଟଣି, ସେ କାନ୍ଧିଆ।
ଆପଣ ଟିକେ କାନ୍ଧିଆର ମାନେ ଯୋଉ ମଜା,
ଘିଅ ତ ତମେ ଆଜି ପୁରା ବଢ଼ିଆ ଘିଅ ପଡ଼ିଛି, ଖାଇଦିଅ ଆଉ ସଟ ସଟ କରିକି ଆଉ। ତ ଫ୍ରେଣ୍ଡସ୍, ଆମମାନେ ଖାଇସାରିଲୁଣି, ନିଦ ପ୍ରବଳ ଜୋରସେ ଆସୁଛି। ମୁଁ ଯାଉଛି ଟିକେ ଶୋଇବି। ଶୋଇକି ଉଠିଲେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ଦେବାର ଅଛି, ଅପଲୋଡ଼ କରିବାର ଅଛି। ତ ଖାଇବା ପୁରା ମସ୍ତ ହେଇଥିଲା ନା ଧନ? ଖାଇବା ବହୁତ ହି ବଢ଼ିଆ ହେଇଥିଲା। ତ ଏମିତି ସତରେ ଏଇ ଡାଲମା ଭାତ, ଘିଅ ଭାତ, ମୁଁ ତ ଘିଅ ଖାଇନି, ଏସବୁ ଖାଇକି ବହୁତ ଶାନ୍ତି ଲାଗେ।
ଘିଅଟା ହିଁ ପୁରା ମାନେ ଖାଇବାର ଟେଷ୍ଟ ବଢ଼େଇ ଦେଲା।
ଆଉ ସେ ଯେଉଁ କାନ୍ଧିଆ ଚଟଣି, ଓଫ୍, ମୁଁ ଚାଟି ଚାଟି ଖାଇ ଦେଇଛି ପୁରା ସେଇଟା।
ଆଉ ଯୋଉ କାନ୍ଧିଆ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।